ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ ଆଉ ଏକ ରୋମାଞ୍ଚକର ମ୍ୟାଚ୍, ଅର୍ଥାତ୍ ଦୋସ୍ତ, ଆଇପିଏଲ୍ର 29ତମ ମ୍ୟାଚ୍ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ନିଜର ଶ୍ରେଷ୍ଠ ପ୍ଲେଇଂ 11 ଘୋଷଣା କରିଛନ୍ତି। ଦୋସ୍ତ, ଅଧିନାୟକ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ ଏକରୁ ଅଧିକ ବୋଲରକୁ ଅନ୍ତର୍ଭୁକ୍ତ କରି ଏକ ଦୃଢ଼ ଯୋଜନା ଘୋଷଣା କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସକୁ ଖରାପ ଭାବେ ପରାସ୍ତ କରିବାକୁ ପ୍ରସ୍ତୁତ ରହିଛି। ତେଣୁ ଶେଷରେ ବନ୍ଧୁଗଣ, ମୁମ୍ବାଇର ଅଧିନାୟକ ରୋହିତ ଶର୍ମା କେଉଁ ପ୍ଲେଇଂ 11 ସହିତ 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବାକୁ ଯାଉଛି, ଏହି ମ୍ୟାଚ୍ କେବେ ଏବଂ କେଉଁଠାରେ ଖେଳାଯିବ ଏବଂ ମୁମ୍ବାଇର ପ୍ଲେଇଂ 11 କ'ଣ ରହିବ, ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେମାନେ ଆପଣଙ୍କୁ ଏହି ସୂଚନା ଦେବାକୁ ଯାଉଛୁ। ତେଣୁ ଭିଡ଼ିଓକୁ ଦୟାକରି ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦୋସ୍ତ, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଗତ ମେଗା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 7ଟି ୱିକେଟରେ ଚମତ୍କାର ବିଜୟ ପଞ୍ଜୀକରଣ କରିବା ପରେ ବର୍ତ୍ତମାନ ବନ୍ଧୁଗଣ, ମୁମ୍ବାଇ ଇଣ୍ଡିଆନ୍ସର ପରବର୍ତ୍ତୀ ମେଗା ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ହେବ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ କ'ଣ ଘଟିବ। ତେଣୁ ବନ୍ଧୁଗଣ, ଆପଣ ପୁଣି ଥରେ ରୋହିତ ଶର୍ମାଙ୍କ ସହିତ ଇଶାନ କିଷାନଙ୍କୁ ଓପନିଂ କରୁଥିବାର ଦେଖିବାକୁ ମିଳିବ। ଉଭୟ ଓପନିଂ ବ୍ୟାଟ୍ସମ୍ୟାନ୍ ଅତ୍ୟଧିକ ବିସ୍ଫୋରକ ଇନିଂସ ଖେଳିବାରେ ବେଶ ଜଣାଶୁଣା। ଗତ ମେଗା ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ବହୁତ ବିସ୍ଫୋରକ ଇନିଂସ ଖେଳିଥିଲେ ନଜର ଆସିଥିଲେ। ଯଦି ଆମେ ରୋହିତ ଶର୍ମାଙ୍କ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ରୋହିତ ଶର୍ମା 24ଟି ବଲ୍ରେ ବାଙ୍ଗାଲୋର ବିପକ୍ଷରେ 38 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ତ ଇଶାନ କିଷାନ ମଧ୍ୟ 34ଟି ବଲ୍ରେ 69 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ। ତେବେ ଚେନ୍ନାଇ ବିପକ୍ଷରେ ମଧ୍ୟ ରୋହିତ ଶର୍ମା ଏବଂ ଇଶାନ କିଷାନ ଓପନିଂ କରୁଥିବାର ଦେଖିବାକୁ ମିଳିବେ। ବନ୍ଧୁଗଣ, ଯଦି ଆମେ ତୃତୀୟ ନମ୍ବର ସ୍ଥାନ ବିଷୟରେ କଥାବାର୍ତ୍ତା କରୁ, ତେବେ ବନ୍ଧୁଗଣ, ତୃତୀୟ ସ୍ଥାନରେ ପୁଣି ଥରେ ଆପଣଙ୍କୁ ମାଷ୍ଟର ବ୍ଲାଷ୍ଟର 360 ଡିଗ୍ରୀ, ଅର୍ଥାତ୍ ବନ୍ଧୁ ସୂର୍ଯ୍ୟ କୁମାର ଯାଦବ ଖେଳୁଥିବା ଦେଖିବାକୁ ମିଳିବ। ହଁ ବନ୍ଧୁଗଣ, ସେ ମଧ୍ୟ ଜଣେ ବିସ୍ଫୋରକ ଖେଳାଳି ଏବଂ ସେ ମଧ୍ୟ ପଡ଼ିଆକୁ ଆସିଲେ ଚାରି ଓ ଛକା ମାରିବାରେ ବହୁତ ପାରଙ୍ଗମ ରହିବେ। ବନ୍ଧୁଗଣ, ଯଦି ଆମେ ଚତୁର୍ଥ ନମ୍ବର ସ୍ଥାନ ବିଷୟରେ କଥା ହେବା, ତେବେ ପୁଣି ଥରେ ଆପଣ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଚତୁର୍ଥ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ବିପଜ୍ଜନକ ଖେଳାଳି ଏବଂ ବନ୍ଧୁ, ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ମାତ୍ର 6ଟି ବଲ୍ରେ 21 ରନ୍ ସ୍କୋର କରି ନିଜ ଦଳକୁ ଏକ ବଡ଼ ବିଜୟ ଦେଇଛନ୍ତି। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ତାଙ୍କଠାରୁ ଅନେକ ଆଶା ରହିବ। ଦୋସ୍ତ, ଯଦି ଆମେ 5 ନମ୍ବର ବିଷୟରେ କଥାବାର୍ତ୍ତା କରୁ, ତେବେ ବନ୍ଧୁଗଣ, ଆପଣମାନେ 5 ନମ୍ବରରେ ତିଲକ ବର୍ମା ଖେଳୁଥିବାର ଦେଖିବାକୁ ପାଇବେ, ଯାହା ତାଙ୍କୁ ଶେଷ ମହାନ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇନଥିଲେ। କିନ୍ତୁ ବନ୍ଧୁଗଣ, ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ତାଙ୍କଠାରୁ ଅନେକ ବିସ୍ଫୋରକ ବ୍ୟାଟିଂ ଆଶା ରହିବ। ଏହା ସହିତ ଯଦି ଷଷ୍ଠ ନମ୍ବର ବିଷୟରେ ଆମେ କଥା ହେବା, ତେବେ ଆପଣମାନେ ପୁଣି ଥରେ ଷଷ୍ଠ ନମ୍ବରରେ ଟିମ୍ ଡେଭିଡ୍ ଖେଳୁଥିବାର ଦେଖିବାକୁ ପାଇବେ। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଟିମ୍ ଡେଭିଡ୍ ଏପରି ଜଣେ ଖେଳାଳି, ଯିଏକି ପଡ଼ିଆକୁ ଆସନ୍ତି, ସେ ବହୁତ ଲମ୍ବା ଲମ୍ବା ଛକା ମାରିବା ପାଇଁ ବେଶ ଜଣାଶୁଣା। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ତାଙ୍କର ଯାଦୁ ଦେଖିବାକୁ ମିଳିବ। ବର୍ତ୍ତମାନ ବନ୍ଧୁଗଣ, ଆସନ୍ତୁ 7 ନମ୍ବର ବିଷୟରେ କଥାବାର୍ତ୍ତା କରିବା। ତେବେ 7 ନମ୍ବରରେ ଆପଣମାନେ ପୁଣି ଥରେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ମହମ୍ମଦ ନାବିଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ନାବି ମଧ୍ୟ ଜଣେ ଉତ୍ତମ ଅଲରାଉଣ୍ଡର। ଯେତେବେଳେ ଆବଶ୍ୟକ ହୁଏ, ସେ ତାଙ୍କ ବ୍ୟାଟ୍ ଏବଂ ବଲ୍ ସହିତ ମଧ୍ୟ ଚମତ୍କାର ପ୍ରଦର୍ଶନ କରନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ତାଙ୍କଠାରୁ ବହୁତ ଆଶା ରହିବ। ବନ୍ଧୁଗଣ, ଯଦି ଆମେ ଅଷ୍ଟମ ନମ୍ବର ବିଷୟରେ କଥାବାର୍ତ୍ତା କରୁ, ତେବେ ବନ୍ଧୁଗଣ, ଅଷ୍ଟମ ନମ୍ବରରେ ଆପଣ ପୁଣି ଥରେ ରୋମାରିଓ ସେଫାର୍ଡ ଖେଳୁଥିବାର ନଜର ଆସିବେ, ଯିଏକି ବଲ୍ ସହିତ ଏବଂ ବ୍ୟାଟ୍ ସହିତ ମଧ୍ୟ ଚମତ୍କାର ପ୍ରଦର୍ଶନ କରନ୍ତି। ଏପରି ଦୋସ୍ତ, ନବମ ନମ୍ବରରେ ଜସପ୍ରୀତ ବୁମରା ଖେଳୁଥିବାର ନଜର ଆସିବେ। ସେହି ବୁମରା ଯିଏକି ଆରସିବି ବିପକ୍ଷରେ 21 ରନ୍ ଦେଇ ପାଞ୍ଚଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ସେଥିମଧ୍ୟରେ ବିରାଟ କୋହଲି ମଧ୍ୟ ସାମିଲ ଥିଲେ। ବୁମରା ପୁଣି ଥରେ ସିଏସ୍କେକୁ ଭାଙ୍ଗୁଥିବାର ନଜର ଆସିବେ। ଦୋସ୍ତ, ଏହାପରେ ଦଶମ ନମ୍ବରରେ ଆପଣମାନେ ଆକାଶ ମାଧୱାଲ ଖେଳୁଥିବାର ଦେଖିବାକୁ ପାଇବେ। ଆକାଶ ମାଧୱାଲ ଆରସିବି ବିପକ୍ଷରେ ଫ୍ଲପ୍ ରହିଥିଲେ, କିନ୍ତୁ ସେ ଚେନ୍ନାଇ ସୁପର କିଙ୍ଗସରେ ଭଲ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିବ। ଏପରି ଶେଷରେ 11ତମ ନମ୍ବରରେ ଆପଣମାନେ କୋଏଟଜେଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ସେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିବାକୁ ଦେଖିବାକୁ ପାଇବେ। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଆଜିର ଏହି ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କେଉଁ ଟିମ୍ ଜିତିବାକୁ ଯାଉଛି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।